25-26 ଜାନୁଆରୀ ରାତ୍ରିରେ ଭିଆଇପି କଲୋନୀ ନୟାପଲ୍ଲୀ ଏରିଆରେ ଏଟା ହେଇଥିଲା। କମ୍ପ୍ଲେନେଣ୍ଟ ଥିଲେ ଶ୍ରୀ ଦିବ୍ୟଜ୍ୟୋତି ପଟ୍ଟନାୟକ। ତାଙ୍କର ବାସଭବନରୁ ଫାର୍ଷ୍ଟ ଫ୍ଲୋରରେ କେତେକ ଅର୍ଣ୍ଣାମେଣ୍ଟ ଏବଂ କ୍ୟାସ୍ର ଚୋରି ହେଇଥିଲା। ଏହି ଚୋରିକୁ ଆମେ ତଦନ୍ତ କରିବା ପାଇଁ ଯେତେବେଳେ ଲାଗିଲୁ, କିଛି ସମୟ ପରେ ଏଟା କେସ୍ଟା ବହୁତ ଚ୍ୟାଲେଞ୍ଜିଂ କେସ୍ ପାଲଟିଲା, ଯେଉଁଠି ମାସ୍କ ପିନ୍ଧିକେ ଏବଂ ଗ୍ଲୋଭ୍ସ ଲଗାଇକେ ଆଉ ଉପରେ ବି ଏ ପ୍ରକାର ପୋଷାକ ପିନ୍ଧିକେ ଚୋରି କରିଥିଲା, ଯେଉଁଠି କିଛି ବି ଭିଜିବଲ୍ ନଥିଲା, ତାର କୌଣସି ଫୁଟ ସେଟା ଫିଙ୍ଗରପ୍ରିଣ୍ଟ ଇତ୍ୟାଦି ମିଳିଲା ନାହିଁ। ଆମେ ବିଭିନ୍ନ ଟିମ୍ ଏ କେସ୍ରେ ଲଗାଇଥିଲୁ। ସିନିୟର ଅଫିସର ବି ଏ କେସ୍ର ଖୋଲତାଡ଼ ଏବଂ ସୁପରଭିଜନ ଏବଂ ମନିଟରିଂରେ ସମ୍ପୃକ୍ତ ହେଇଥିଲେ। DCP Bhubaneswar, DCP Cuttack Jagmohan Meena, DCP Bhubaneswar Pinak Mishra, ଅଲଗା ଅଲଗା ଏଙ୍ଗଲରେ ବିଭିନ୍ନ ଟିମ୍ ଏଟା କାମ କରଲା। ଏ ଟିମ୍ କାମ କରଲା ବେଳେ ଯୋଉ ପ୍ରକାର ଯୋଉ ଲିଡ୍ ମିଳିଲା, ସେ ଲିଡ୍ରେ ଏଟା ଗୋଟେ ଲମ୍ବା କାହାଣୀ ଅଛି, କିନ୍ତୁ ତାର ସମରି ଯାହା ମୁଁ କରୁଛି, ଯୋଉ ଏ କେସ୍ର ଯୋଉ ବିଶେଷତା ଥିଲା, ଏ କେସ୍ରେ ଆପରେଣ୍ଟଲି ଇମିଡ଼ିଏଟଲି କୌଣସି ରେଡ଼ିମେଡ୍ କ୍ଲୁ ଆଭେଲେବେଲ୍ ନଥିଲା। ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା ମୋର୍ ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକର ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜ୍ ଏଜେନ୍ସି ଏ ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି। ଆମେ ବହୁତ ଫାଷ୍ଟ ଏଟା କରିବାଟା ଚେଷ୍ଟା କଲୁ। ଆଇଡେଣ୍ଟିଫିକେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିଏ କରିଛି। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆଉ ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟ ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ା ଡେଟା ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଡିସନାଲ ଡିସିପି ସ୍ୱରାଜ ଦେବତା ଏନାଲାଇଜ୍ ଏବଂ ତାଙ୍କ ଟିମ୍ ଏନାଲାଇଜ୍ କରିଥିଲା। ଏଠି ବିଶେଷତା ହେଲା ଗୋଟେ ଥ୍ରିଲର ନଭେଲ ଭଳିଆ, ସସ୍ପେନ୍ସ ନଭେଲ ଭଳିଆ ଏଠି 5 ଠୁ 6 ଷ୍ଟ୍ରଙ୍ଗ ସସ୍ପେକ୍ଟ ଥିଲେ ବାହାରିଲେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍। କିନ୍ତୁ ତାଙ୍କର ସସ୍ପିସନ୍ ପାଇଁ ଇମ୍ପୋର୍ଟାଣ୍ଟ କାରଣ ଥିଲେ କ'ଣ ପାଇଁ ସେମାନେ ସସ୍ପେକ୍ଟ। କିନ୍ତୁ କିଛି ସମୟ ପରେ ସେତିକି ଷ୍ଟ୍ରଙ୍ଗ ଏଟା ପଏଣ୍ଟ ଆସିବେ ଯେ କାହିଁକି ସେ ଲୋକ ହେଇପାରିବ ନାହିଁ। ଏଟା ପ୍ରାୟ ଦୈନିକ ଜୀବନରେ କମ୍ ଦେଖାଯାଏ, ନଭେଲରେ ଦେଖାଯାଏ। କାହିଁକି ନଭେଲକୁ ତ 300, 400 ପେଜ୍ ସୁଦ୍ଧା ତାକୁ କାଢ଼ିବାର ଅଛି। ନଭେଲିଷ୍ଟକୁ ଜଣା ଅଛି ଯେ କିଏ ଚୋର କି କିଏ ମର୍ଡର କରିଛି, ତେଣୁକୁ ସେ ଟାଣିବ, ସେ ଲାଷ୍ଟ ଜଣା ପଡ଼ିବ, ରିଡରର ପୁରା ଇଣ୍ଟରେଷ୍ଟ ରହିବ। ଏଠି ଆମ ଏକ ପ୍ରକାର ଆମେ ଆଗେ ଯାଇକି ଗୋଟେ ରାସ୍ତା ଆମେ ବନ୍ଦ ହେଇଯାଉଥିଲା, ଆଉ ଗୋଟେ ରାସ୍ତା ଆମେ ଖୋଲୁଥିଲୁ। ସେଟା ଏକ୍ଜାମ୍ପଲ୍ ଦେବି। ଏଇଟା ଗୋଟେ ବହୁତ ଫେକ୍ ଟାଇପ୍ର ସିସିଟିଭି ଫୁଟେଜ୍ ବାରାମୁଣ୍ଡାରେ, ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ୍ ମିଳୁଛି। ଗୋଟେ ଗାଡ଼ିରେ ବସୁଛି, 30 ସେକେଣ୍ଡ କଥା ହେଉଛି, ସେ ଗାଡ଼ିରେ ବସିଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି, ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ତାହେଲେ ହଠାତ୍ ଆନ୍ଧ୍ରାର ବଲେନୋ ଗାଡ଼ି ସେଇ ଟାଇମ୍ରେ 30 ସେକେଣ୍ଡ ଭିତରେ ତା ପାଖରେ ଠିଆ ହେଇଯାଉଛି, ତାହେଲେ ଗାଡ଼ି ଲୋକ ସସ୍ପେକ୍ଟ ହେବା କଥା। ଏବଂ ଗାଡ଼ି ଡ୍ରାଇଭରର କଥା ହେଉଛି ଜଣେ ଜୁଏଲର ସାଙ୍ଗେ। ସେଟା ଦେଖିଲା ପରେ ଆପଣଙ୍କୁ ପୁରା ଗୋଟେ ସମୀକରଣ ଜଣାପଡ଼ୁଛି। କିନ୍ତୁ ଆଉ ଯେତେବେଳେ ଆଗରେ ବଢ଼ିଲା ତ ସେ ଲୋକ ନୁହେଁ, ତାର ଆଉ ଷ୍ଟ୍ରଙ୍ଗ ଜିନିଷଟା ଆସୁଛି। ଲୋକ ତାକୁ ବ୍ରହ୍ମପୁରରେ ପାତ୍ରାପଡ଼ା ପାଇଁ ଭଡ଼ା ଆଣିଥିଲେ, ସଂଯୋଗରେ ସେ ଏଠି ପହଞ୍ଚିଥିଲା। ଛାଡ଼ିଲା ପରେ ସେଇ ଟାଇମ୍ରେ ତାକୁ ଏ ଚୋର ତାକୁ ଏକ ସବାରି ହିସାବରେ ମିଳିଗଲା। So this is only one, there are several things ଯେଉଁଠି ଜଣେ ଲୋକ ଆମେ ଆଇଡେଣ୍ଟିଫାଇ କଲୁ, କାହିଁକି ସେ ଆଗରୁ ସେଇଠି ଘରେ ଯାଇଥିଲା, ସେ ସେଇ ଖିଡ଼କିରୁ ଯାଇଥିଲା, ସେମ୍ ଜାଗାରେ ଗୋଟେ ଡ୍ରିଲ୍ କରିକେ ଏସି ଲଗାଇବା ପାଇଁ, ଯାହାର ହାତରେ ସେଇ ପ୍ରକାର ବ୍ଲାକ୍ ଘଣ୍ଟା ଇତ୍ୟାଦି ଦେଖାଯାଉଥିଲା, ଯେମିତି ଟିକେ ଆଗେ ମାସ୍କ ଲଗାଇଥିବା ଲୋକର ଜଣାପଡ଼ୁଛି। ସେଇ ସେମ୍ ତାର ଗୋଡ଼ ସେମିତି ଟିକେ ବେଣ୍ଡ ହେଇକି ଗୋଟେ ଗୋଟେ ଗୋଡ଼ ଛୋଟ ଛୋଟ ଥିଲା ଯେମିତି ଏହାର, କିନ୍ତୁ ତାହେଲେ ବି ସେ ଲୋକ ନାହିଁ, କାହିଁକି ତାର ଗୋଟେ ଡିଜିଟାଲ ପ୍ରୁଫ୍ ଦେଉଛି ଅନ୍ୟ ଜାଗାରେ ସେ ଥିଲା, ଏଟା ପ୍ରମାଣିତ ହେଇଗଲା। ଏଇଟା କେବଳ ଦୁଇଟା ଦେଲି, ଆଉ ବି ଅଛି। So now there are several thing ଯାହା ଆମେ ଫାଇନାଲି ଏଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଧରିବାଟା ସ୍ଥିତି ବି ସେତିକି ହିଁ ରୋମାଞ୍ଚକାରୀ ଅଛି, ବହୁତ ମିଷ୍ଟ୍ରିୟସ୍ ଆଣ୍ଡ ରୋମାଞ୍ଚକାରୀ। ଏ ଲୋକ ଖୋଜିବା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳାରେ ଇନଭେଷ୍ଟିଗେସନ୍ କରାହେଲା। କେରଲା ଜେଲରେ ସେ ଜୁଲାଇଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସେ କେରଲା ଜେଲରେ ଆସିଲା ପରେ ସେ ଭ୍ୟାନିଶ ହେଇଯାଇଛି। ତାର ପୁରା ଡେଟା କିଏ କରାହେଲା ଯେ କେରଲା ଜେଲରେ କିଏ କିଏ ଯାଇପାରନ୍ତି ତାକୁ ଦେଖିବା କରିବା ପାଇଁ, ଆଣ୍ଡ ଡିଟେଲ कर करके ଧୀରେ ଧୀରେ ତାକୁ ଆଇଡେଣ୍ଟିଫାଇ କରିକେ ଆମେ ସେଟା ଫାଇନାଲି ଧରାହେଇଛି ଏବଂ ଏ କେସ୍ରେ ପୁରା ରିକଭରି ହେଇଛି, ଯାହାକି ବହୁତ ରେୟାର କଥା। ଯେତେ ଜିନିଷଟା ଚୋରି ହେଇଛି ସେତେ ଜିନିଷର ରିକଭରି ହେଇଛି।